ତେଜିଲା ରାଇସ୍ ପଲିଟିକ୍ସ। ମାଗଣା ଚାଉଳ ମାଇଲେଜରେ ବ୍ରେକ୍ ଦେବାକୁ କେନ୍ଦ୍ର ବିରୋଧରେ ବିଜେଡିର ତିନିଦିନିଆ ଆନ୍ଦୋଳନ। ଆଇନ ଶୃଙ୍ଖଳାରୁ ନଜର ହଟାଇବାକୁ ବିଜେଡିର ସୁଆଙ୍ଗ କହି ବିଜେପି ପକ୍ଷରୁ ତିନିଦିନିଆ ହଲ୍ଲାବୋଲ। କଟକ ମହାନଗର ନିଗମରେ ଅଫିସର, ମେୟର ଓ କର୍ପୋରେଟର ବିବାଦ। ବିଭିନ୍ନ ଦାବି ନେଇ ସିଏମ୍ସି ଅଫିସ ସାମ୍ନାରେ ବିଜେପି ଓ କଂଗ୍ରେସ କର୍ପୋରେଟରଙ୍କ ଧାରଣା। ପ୍ରତିବାଦରେ ସାମିଲ ହେଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ଧାରଣାରୁ ଉଠିବାକୁ ଅନୁରୋଧ କଲେ ମେୟର। କଟକ କନ୍ଦରପୁର ଟୋଲଗେଟ୍ ପାଖରେ ମର୍ମନ୍ତୁଦ ଦୁର୍ଘଟଣା। କଂକ୍ରିଟ ମିକ୍ସଚର ମେସିନ୍ ସହିତ ଧକ୍କା ପରେ ଜଳିଗଲା ବାଇକ୍। ଦୁଇ ବାଇକ୍ ଆରୋହୀ ଜୀବନ୍ତ ଜଳିଗଲେ, ଉଭୟଙ୍କର ମୃତ୍ୟୁ। ଦୁର୍ଘଟଣା ପରେ ବାଇକ୍ରେ ନିଆଁ ଲାଗିଯିବାରୁ ଅଘଟଣ। ମୃତକ ଦୁଇ ଜଣ ତିର୍ତ୍ତୋଲ ଅଞ୍ଚଳର ହୋଇଥିବା ସୂଚନା। ବଲାଙ୍ଗୀରରେ ଅପରାଧୀଙ୍କର ଆଡ୍ଡା ଉପରେ ପୋଲିସର ଚଢ଼ାଉ। ନିଶା ବେପାର ଚାଲିଥିବା ଦୋକାନକୁ ବୁଲଡୋଜର ଚଢ଼ାଇ ଭାଙ୍ଗିଲା ପ୍ରଶାସନ। ସରକାରୀ ଜାଗାରେ ଥିବା ଅପରାଧୀଙ୍କର ଆଡ୍ଡା ଧ୍ୱଂସ। ଆଗକୁ ବି ଏଭଳି କାର୍ଯ୍ୟାନୁଷ୍ଠାନ ହେବା ନେଇ ପୋଲିସର ସୂଚନା। ଆଜିଠାରୁ ଦୁଇଦିନିଆ ଆଇଏଏସ୍ ସମ୍ମିଳନୀ ଲୋକସେବା ଭବନ ଏବଂ କୋଣାର୍କ ଇକୋ ରିଟ୍ରିଟ୍ରେ ହେବ ଆୟୋଜନ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଯୋଗଦେବେ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀ। ପୁଲବାମା ଆକ୍ରମଣକୁ ବିତିଲା 4 ବର୍ଷ। ସିଆରପିଏଫ୍ କାରକେଡ୍ ଉପରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ 40 ଯବାନ। ଆକ୍ରମଣର 4 ବର୍ଷ ପରେ ବି ଶହୀଦକୁ ଝୁରୁଛନ୍ତି ତାଙ୍କ ପରିବାର। ପ୍ରଧାନମନ୍ତ୍ରୀ କହିଲେ, ଯବାନଙ୍କର ବଳିଦାନ କେବେ ଭୁଲିବନି ଦେଶ। ଏବଂ ପ୍ରେମ ପାଇଁ ଦିନଟିଏ, ଭ୍ୟାଲେଣ୍ଟାଇନ୍ସ ଡେରେ ଆହୁରି ଦୃଢ଼ତର ହେବ ପ୍ରେମୀ ଯୁଗଳଙ୍କର ବନ୍ଧନ। ଏପଟେ ପ୍ରେମ ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ 24 କ୍ୟାରେଟ୍ ଗୋଲ୍ଡ ପ୍ଲେଟେଡ୍ ଗୋଲାପ ଫୁଲତୋଡ଼ା ପ୍ରସ୍ତୁତ କରିଛନ୍ତି ସୁରତର ଛାତ୍ର।